ଧୁଆ ଧୁଇ ଚାଲିଛି।
ଯୋଉଦିନ ଆମର ସଫା ହବନି ଦେଖେଇବି।
କେତେ ସଫା ହଉଛି। ଷ୍ଟାର୍ଟ। ବର୍ଷା ହେଉଛି, ଏମିତି ଶୁଖା ହେଇଛି। ତାପରେ କାମ ସରୁ ବାହାରୁ, ତାପରେ ଯିବା ଘରେ। ପ୍ରିୟାଂଶ ମାମା କ'ଣ କରୁଛନ୍ତି ଦେଖିବା। ଭଲ ପବନ ଦଉଛି। ଗୋଟେ ମାଉସୀ ଆସିଛି, ମଟନ ମାଉସୀ। ଯା କୋଉଟା। ଏତେ ବର୍ଷା ଉଠିଲାଣି, ସେଥିପାଇଁ ସବୁ କପଡ଼ା ସବୁ ଆସିକି ଏଠି ଆମର ଶୁଖି ଯାଇଛି ଘରେ। ଆଉ ସଫା ପୁରା ଏତିକି ଶୁଖିଲା କପଡ଼ା ରହିଛି ଆସିକି। ସରିଗଲା, ଏତିକି ଚଉତା ହେଲା, ଶୁଖି ନଥିଲା ଏଗୁଡ଼ା। ଏସବୁ ଚଉତିକି ରଖିଦେଲି, ତାପରେ ତା ଜାଗା ଯାଇ ରହିବ। ଷ୍ଟାର୍ଟ ହେଇଗଲା। ଥମ୍ବନେଲ୍ ଦେଖିକି ଆପଣମାନେ ଜାଣିପାରିଥିବେ ମୁଁ ଆସିଛି ବୋଲି। କିନ୍ତୁ ମୋତେ ଆକ୍ଚୁଆଲି ଚୁଲି ଜଳା ଆସେନି, ତଥାପି ଫିର୍ ବି ମୁଁ ଟ୍ରାଏ କରିଛି। ସେଥିପାଇଁ ବାର ବାର ଲିଭି ଯାଉଛି ଖାଲି। ହେଇଗଲା। ଦେଖନ୍ତୁ, ମୋର କାବୁଲ ଚଣା ଆଉ ଆଳୁ ସିଝା ବସିଛି। ମୁଁ ଟିକେ ଟିକେ ଜଳୁଛି, ପୁଣି ଲିଭିଗଲା। କ'ଣ କରିବି ଆଜି? ମୋ ପାଇଁ ଗୋଟେ ପରୀକ୍ଷା। ଚୁଲିରେ ଜାଳିବା କଥା କହିଲା, ଏଇଟା କେବଳ ହେଇଛି ସେଇଥିପାଇଁ, ମାନେ ମୋର ଅଭ୍ୟାସ ପ୍ରାକ୍ଟିସ୍ କରିବା ପାଇଁ। ଦେଖିବା ହେଲା। ଦେଖନ୍ତୁ, ଦେଖିଲେ? ଆଉ କେଉଁମାନେ ଚୁଲିରେ ଜାଳନ୍ତି ଏମିତି, ଆଉ କେଉଁମାନଙ୍କର ଅଭ୍ୟାସ ନାହିଁ, ମୋତେ କମେଣ୍ଟରେ ଜଣାଇବେ। ମୋର ତ ଟୋଟାଲି ନାହିଁ, ମୋତେ ଲଗେଇ ହିଁ ଆସେନି। ଲଗେଇକି ଆପଣମାନଙ୍କ ସହିତ କଥା ହେଉଛି। ତ ମୋତେ କହିଲେ ସେଦିନ ଗୋଟେ ଦିନ ପୁରା ଉପାସ ନା? ହଁ, ବାର ବାର ଲିଭି ଯାଉଛି ଖାଲି। ପୁଣି ଲିଭିଗଲା ଦେଖନ୍ତୁ। ନା, ଜଳୁଛି ଟିକେ ଟିକେ, ଟିକେ ଟିକେ ଜଳୁଛି। ଜଳିଲା ମୋ ଚୁଲି ଜଳିଲା। ଯେଉଁଟା ଯେଉଁମାନଙ୍କୁ ନ ଆସୁଥାଏ, ଯଦି ତାଙ୍କ ଦ୍ୱାରା ସେ କାମଟା ପସିବୁଲ୍ ହେଇଗଲା, ସେ କରିଦେଲେ ବହୁତ ଖୁସି ଲାଗେ ନା। ମୁଁ ଜଳେଇଦେଲି, ଫାଇନାଲି ଜଳିଲା। ହେଇରେ ପୁଣି ହଁ ଜଳିଲା ଦେଖନ୍ତୁ। ଚାଲନ୍ତୁ, ଆଜି ଲଞ୍ଚ ମେନୁରେ ହେବ କାବୁଲ ଚଣା କରି, ଶାଗ, ଆଉ କ'ଣ କ'ଣ କରିବା ଦେଖିବା। ଆଉ ତ ଫ୍ରାଇଡ଼େ, ଆଉ ପିଓର ଭେଜ୍, ନନଭେଜ୍ ପିଆଜ ରସୁଣ କିଛି ବି ଆଲାଉ ନାହିଁ, ପିଓର ଭେଜ୍। ଚାଲନ୍ତୁ ଦେଖିବା। ଝିଅର ଏଠି ଛେନା ବନେଇକି ରଖିଦେଇଛି ତା ବାଉଲରେ, ସେ ଆସିଲେ ଖାଇବ। ଚାଲନ୍ତୁ ଶାଗ ଟିକେ ବାଛିଦେବା, ତାପରେ କ'ଣ କରିବା। ଆଉ ଗୋଟେ ବିଡ଼ା ଅଲରେଡ଼ି ବଛା ସରିଲାଣି, ଆଉ ଏଠି ଦୁଇ ବିଡ଼ା ଅଛି। ତ ଶାଗ ଫଟାଫଟ ବାଛିଦିଏ, ତାପରେ ଆପଣମାନଙ୍କୁ ଦେଖାଉଛି। ପୁରା କେତେ ଛୋଟ ଛୋଟ କୁନି କୁନି କ୍ୟୁଟ୍ କ୍ୟୁଟ୍ ଶାଗ।
ମାନେ ଜମା ବି ବଡ଼ ବଡ଼ ନୁହଁ, ସବୁ ଛୋଟ ଛୋଟ ଯାକ। ଚାଲନ୍ତୁ, ମୁଁ ବାଛିଦିଏ, ତାପରେ ଆପଣମାନଙ୍କୁ ଦେଖାଉଛି। ହେଲା, ବନେଇଲା ବେଳେ ଆପଣଙ୍କୁ ଦେଖେଇଥିଲି। ବର୍ତ୍ତମାନ ଅଲରେଡ଼ି ଧୁଆ ସରିଲାଣି ଆଉ ଭଜା ହେଲା ବେଳେ ଆପଣମାନଙ୍କୁ ଦେଖାଉଛି। Bye bye. ପାଣି ଗଡ଼ିବା ପାଇଁ ଏଠି ଏମିତି ରହିଛି ଏ ବକେଟରେ। ମା ଯାଇଥିଲେ ମେଡ଼ିକାଲ, ଆସିକି ବସୁଛନ୍ତି। ଡକ୍ଟର ଦେଖିଲା, କ'ଣ କହିଲା? କହିଲା ମେଡ଼ିସିନ କଣ୍ଟିନ୍ୟୁ କରିକି ଆସିବ। ହଁ, ବ୍ଲଡ଼ ଟେଷ୍ଟ ହେଲା। ଉପବାସ ରହିଥିଲେ ମେଡ଼ିକାଲ ଯିବେ ବୋଲି। ଆଉ କେଉଁଠି ହାତରେ ଫୁଟେଇ ଦେଲେ ଦେଖିଆ? ଏଇଠି ତାଙ୍କର ଫୁଟେଇ ଦେଇଛନ୍ତି। କାଟିଲା, କାଟିଲା। ହଉ, କାଟିଯିବ। ଚଚ ଚଚ ଖାଇଦେଲେ ଛାଡ଼ିଯିବ। ଏତିକି ଶାଗ ହେଲା, ଆଉ ଗୋଟେ ମୁଁ ରଖିଦେଲି। ହେଲା, ଆଈ କହିଲେ ଗୋଟେ ରଖିଦେ। କଳା ବ୍ଲାକ୍ କଲର୍। ଆଉ ଏତିକି ସବୁ ରିଜେକ୍ଟ ବାହାରିଲା, ରିଜେକ୍ଟ। ଏଗୁଡ଼ା ସବୁ ଫୋପଡ଼ା ହେବ, ଏଇଟା କରାହେବ, ଦେଖିବା। ଆଉ ପୁଣି ସେଇ ଆହୁରି ଏତିକି ରହିଛି, ଧୁଆ ଧୁଇ ଶୁଖା ହେଇଛି। ଚୁଲି ଗୋଟେ ମୋତେ ଆଜି ଦେଇ ଦେଇ ଯାଇଛୁ। ଆଉ 10 ଥର ଲିଭି ଯାଉଛି। ମୋତେ ତ ଏକରେ ଜଣା ନାହିଁ ଏ ବିଷୟରେ, ଚୁଲି ବିଷୟରେ। ଛୋଲେ ଗଲା ଆଜି ବେକାର, କଳା ହେଇଗଲା ଆଜି। ପ୍ରେସରଟା ଆଜି ବ୍ଲାକ୍, ପୁରା କଳା। ଆଳୁ ଗୁଡ଼ା ସିଝି ଯାଇଛି ତ? ପରଫେକ୍ଟ ସିଝିଛି ନା? ମୋତେ ଜଣା ନାହିଁ କେତେ ଜୋରେ ଜୋରେ ଜଳୁଛି। ମୁଁ ମୂର୍ଖ, ମୋତେ ଜଣା ନାହିଁ। ମୁଁ ଧୀରେ ଧୀରେ ଜଳଉଥିଲି। ମୋତେ ତ ଆସେନି, ଆଉ କ'ଣ କରିବା? ମେଡ଼ିସିନ ରଖିଛି ଗୋଟେ ଲୋକ କୋଉଠି ମେଡ଼ିସିନ ଖାଇବା। ହୁଁ, ମେଡ଼ିସିନ ଖାଇବା।
ଆମେ ଖାଇନି ବା।
ହଁ, ଖାଉ ଏବେ ଖିଆ ପା। ହୁଁ। ମେଡ଼ିସିନ ଭାରି କଷ୍ଟ ନା? ମ୍ୟାକ୍ସିମମ୍ ଲୋକ ଅଛନ୍ତି, ମେଡ଼ିସିନ ଖାଇବା ଭାରି ସହଜ, ତାଙ୍କୁ ବହୁତ ଭଲ ଲାଗେ। ମୋତେ କିନ୍ତୁ ଭଲ ଲାଗେନି। ରିନା ସିଏ ଖାଇଦେବା, ତାର ଭାରି ଭଲ। ତା ଦିନ ରାତି ମେଡ଼ିସିନ ଦେଲେ ତାକୁ ଭଲ, ତାକୁ ବହୁତ ଭଲ। ସେ ଯେମିତି ତା ପିଲା ସବୁ ସେମିତି ନା? ସେ କିଛି ନହେଲେ ବି କହିବ ମୋର ହେଉଛି।
ହଁ, ପିଲାଙ୍କର ବି କିଛି ନହେଲେ ତାର
ତାର ହେଉଛି। ମୋର କିନ୍ତୁ ହେଲେ ମୁଁ କହିବି ମୋର ହେଉନି କିଛି ନା। ମେଡ଼ିସିନ ପା, ମୁଁ ମେଡ଼ିସିନ ଚୋର। ଗୋଟେ ପିଲା ମେଡ଼ିସିନ ଚୋର। ଆଜି ଯଦି ଥରେ ମୋତେ ଯିଏ ଦେଲେ ମୁଁ ଖାଇବି। ତ ନାତୁଣୀ ମୋତେ ଇଏ ଦେଲେ, ଯଦି ଦେବେ ଗୋଟେ ଦିନ ଆଜି ଖାଇଦେଲି, ପୁଣି ତା ପରଦିନ ଆଉ ମନେ ନଥିବ। ପୁଣି ତା ପରଦିନ ପୁଣି ଜଣେ ପଚାରିବ, ଖିଆ ହେଇଛି ନା, ଖିଆ ହେଇଛି ନା? ନ ପଚାରିଲେ ସଇଲା ଆଉ। ନା, ମୋତେ ବି ଭଲ ଲାଗେନି। ଗୋଟେ ଶାଢ଼ୀ ଆମେରିକା, ଗୋଟେ ଲଣ୍ଡନ। ଏଗୁଡ଼ା ସବୁ ଫରେନ୍ରେ ଶୁଖା ହବ ନା କ'ଣ? ଆମର ଏତିକି ବୋଟଲ ଷ୍ଟୋର ହେଇକି ରହିଲା, ନୁହେଁ କି? ଏତିକି ବୋଟଲ ଆମର ଷ୍ଟୋର ହେଇକି ରହିଲା, ଷ୍ଟୋର ହେଇକି ରହିଲା ଏତିକି ବୋଟଲ, ନୁହଁ? ଫ୍ରିଜ୍ ରହିଲା 2 ବୋଟଲ, 3 ବୋଟଲ, 4 ବୋଟଲ। ଏତିକି କପଡ଼ା ଆହୁରି ଧୁଆ ହବ, ଧୁଆ ହେଇଛି, ଏଠି ସଫା ହେଇକି ରହିଛି, ଖାଲି ଚଉତା ଯିବ। କ'ଣ କହୁଛ? ହେଲା, ଭାତ ବସିଯାଇଛି ଆମର, ଭାତ ଫୁଟିଗଲାଣି। ସବୁ ରୋଷେଇ ଆଜି ଚୁଲିରେ ହେବ। ହେଲା, ପୁରା ରୋଷେଇ ସରିଲା ପରେ ମୁଁ ଆପଣଙ୍କୁ ଫୁଲ୍ ଅପଡ଼େଟ୍ ଦେଉଛି। ସେତେ ପର୍ଯ୍ୟନ୍ତ ଆମ ସହିତ ଯୋଡ଼ି ହେଇକି ରୁହନ୍ତୁ। କହିଦିଅ ନା ହେଇଟା ଦେଖନ୍ତୁ ଦେଖନ୍ତୁ। ହଁ, କହିଦିଅ ଟାଟା, କହିଦିଅ, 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 କହିଦିଅ ଟାଟା, କହିଦିଅ ଟାଟା, ଟାଟା କହିଦିଅ, କହିଦିଅ ଟାଟା। ଗୋଟେ ଆବା ଦେଇଦେଲେ ସମସ୍ତେ। ଶୁଣ ଶୁଣ ଶୁଣ, ଗୋଟେ ଆବା ଦେଇଦେଲ, ଗୋଟେ ଆବା ଦେଇଦେଲ। ଜୋରେ କୋଉଟା ଲାଉଡଲି କୁହ ଆବା, କୁହ ଆବା, କୁହ ଆବା, କୁହ, କୁହ ଆବା, କହିଦିଅ ଆବା, ଆବା କହିଦିଅ, ଆବା କହିଦିଅ। ଏପଟେ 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 କହିଦିଅ ଆବା, ଆବା, ଆବା। ଆଈର ଡ୍ୟୁଟି, ଆଈଙ୍କର ପାଣି ଆଣିକି ଫ୍ରିଜରେ ରଖିବେ, କାରଣ ତାଙ୍କର ଟିକେ ଅଧିକ ଥଣ୍ଡା ପାଣି ଦରକାର। ଏପଟୁ ନାକରୁ ବହୁଛି, ସେପଟରୁ ଥଣ୍ଡା ପାଣି ପିଆ ଚାଲିଛି।
ସରିଲା ନା ପାଣି ରଖିବା ଆଣିକି? ପାଣି ରଖିବା ସରିଲା। ଯାହା ହଉ। କହିଦିନି ଆବ୍ବା କହିଦିଅ, କହିଦିଅ ଟାଟା। କାହାକୁ ଶୁଭିଲା ଟାଟାଟା? ସମସ୍ତଙ୍କୁ ଶୁଭିଛି ନା? ମୋ ଟାଟା ସମସ୍ତଙ୍କୁ ଶୁଭିଛି ନା? ପଚାର। ଶୁଣ, ଏଠି କହିଦିଅ ଟାଟା। ଶୁଣ, ଆଉ ଟିକେ ଟାଟା, ଆଉ ଟିକେ କହିଦିଅ ଆବ୍ବା। ଜୋରରେ କହୁନ ଆବ୍ବା କହିଦିଅ ଗୋଟେ ଆବା, ଆବା ଗୋଟେ ଦେଇଦିଅ। ବାବା କହିଦିଅ ଆବ୍ବା। ଦିଦି ଖୋଜୁଛ ତମେ? ଦିଦି ଖୋଜୁଛ? ହେଇଛି। ହଉ, ଆବା ଗୋଟେ ଦେଇଦିଅ ସମସ୍ତଙ୍କୁ। ଆବା କହିଦିଅ, ଆବା। ହଉ, ଚାଲନ୍ତୁ, ମୁଁ ସବୁ କାମ ସାରିକି ଆପଣଙ୍କୁ ଫୁଲ୍ ଅପଡ଼େଟ୍ ଦେଖାଉଛି, ମୁଁ ବତେଇବି ଗୋଟେ ଗୋଟେ କରିକି। ସେତେ ପର୍ଯ୍ୟନ୍ତ ଲାଇନ୍ରେ ଆମ ସହିତ ଯୋଡ଼ି ହେଇ ରହିଥାନ୍ତୁ। ଆଉ ପୁଣି ଥରେ କହି ରଖୁଛି, ଯେ ଚ୍ୟାନେଲରେ ନ୍ୟୁ ଅଛନ୍ତି, ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ, ଚ୍ୟାନେଲକୁ ଭିଡ଼ିଓକୁ ଫୁଲ୍ ୱାଚ୍ କରନ୍ତୁ। ଆଉ ଯଦି ଆପଣଙ୍କୁ ଭିଡ଼ିଓ ଭଲ ଲାଗୁଛି ତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିପାରିବେ, ଆଇଦର ସ୍କିପ୍ କରିପାରିବେ ଯଦି ଭିଡ଼ିଓ ଭଲ ଲାଗୁନି, ନୁହେଁ କି? ଆଉ କ'ଣ କହିବ ତମେ? ତମର ମତାମତ କ'ଣ? ଏତିକି ଏଠି କ'ଣ ଲାଗିଛି ଦେଖନ୍ତୁ। ଶାଗଟା ହେଇସାରିଲା ପରେ ମୁଁ ଆପଣମାନଙ୍କୁ ଦେଖାଉଛି। ବ୍ୟସ୍ତ ଭିତରେ ଆଉ ଶାଗଟା ବସିଲା ବେଳେ ଦେଖିପାରିଲିନି, ଦେଖେଇ ପାରିଲିନି। ଆଉ ଶାଗଟା ହେଇସାରିଲା ପରେ ମୁଁ ଆପଣଙ୍କୁ ଦେଖାଉଛି। ଛୋଲେ ତରକାରୀ କରିବା ପାଇଁ ଫାଷ୍ଟ ଆମର ଅଏଲ୍ ପୁରା ହିଟେଡ଼ ହେଇଗଲାଣି। ମୋତେ ଭୟ ଲାଗୁଛି, କାହିଁକିନା ମୁଁ ନିଜେ ସୁଟ୍ କରୁଛି ନା ଚୁଲି ପାଖରେ। ତାପରେ କ'ଣ ପକାଉଛନ୍ତି ଦେଖାଉଛି। ତାପରେ ଫୁଟଣ ପକେଇଲି। ତାପରେ ଅଦା ପେଷ୍ଟକୁ ମୁଁ ଦେଇଦେଲି। ତାପରେ ଚିଲି ପାଉଡ଼ର ପକେଇଲି, ତାପରେ ଟର୍ମେରିକ୍ ପାଉଡ଼ର ପକେଇଲି, ତାପରେ ଜିରା ପାଉଡ଼ର, ତାପରେ ଛୋଲେ ମସଲା। ଏଇଟା ପ୍ରବଳ ଗରମ ହେଇଗଲା ନା? କେମିତି କରୁଛନ୍ତି ଚୁଲିରେ ପ୍ରଭୁ! ସବୁ ଗରମ ହେଇଯାଉଛି। ମୁଁ କରିସାରିକି ଦେଖେଇବି। ମୁଁ ପକେଇ ସାରିଲିଣି, ସବୁ ପକେଇ ସାରିଲି। ପ୍ରବଳ ରାଗ ହେଇଯିବ, ଝିଅ ଖାଇପାରିବନି। ନେ।
ଭିଡ଼ିଓଟା ବନ୍ଦ କରିନି।
ଲଞ୍ଚ ମେନୁ ଦେଖନ୍ତୁ, ଶାଗ, ଛୋଲେ କରି ଆଉ ରାଇସ୍। ଏଇଟା ମୋ କୁନି ମାର କେମିତି ଦେଖାଯାଉଛି? ଶାଗ, ଅରୁଆ ଭାତ ଆଉ ଛୋଲେ କରି, ଛୋଲେ କରି, ଭାତ, ଶାଗ, ଅରୁଆ ଭାତ ପାଇଁ ଆମର ଇଭିନିଂରେ ଛେନା। ଆଉ ଏତିକି ଆମ ଲଞ୍ଚ ମେନୁ ଆଜି। ମୁଁ ଖାଇସାରେ, ଝିଅକୁ ଆଣିଲି ସ୍କୁଲରୁ, ତାକୁ ଫ୍ରେଶ୍ ଅପ୍ କରିକି ତାକୁ ଖୁଆଇ ଦିଏ, ତାକୁ ଶୁଆଇ ଦିଏ, ତାପରେ ଆପଣମାନଙ୍କ ସହିତ କଥା ହେଉଛି, ପୁଣି ଅପଡ଼େଟ୍ ଦେବି। ସେତେ ପର୍ଯ୍ୟନ୍ତ ଆମ ସହିତ ଯୋଡ଼ି ହେଇ ରହିଥାନ୍ତୁ। ବାଏ ବାଏ, ଟିକେ ପରେ ମିଶୁଛି ମୁଁ। କିନ୍ତୁ ଏଠି ଗୋଟେ ଲାଇନ୍ ଦେଖନ୍ତୁ, ଏଠି ଟୁ ଲାଇନ୍ସ ଦେଖନ୍ତୁ। ସୁନ୍ଦର ଜିନିଷ। ଏଇଟା କ'ଣ କହନ୍ତି ଆକ୍ଚୁଆଲି ମୁଁ ଜାଣିନି, ଯଦି କିଏ ଜାଣିଥିବେ ମୋତେ କମେଣ୍ଟରେ ଜଣେଇବେ। ଏଇ ଯେଉଁ ହ୍ୱାଇଟ୍ ହ୍ୱାଇଟ୍ ଫୁଲ ଗୁଡ଼ା ଦେଖାଯାଉଛି ନା ନଡ଼ିଆର, ମୁଁ ପଳେଇ ଆସୁ, ପଳେଇ ଆସୁ, ପଡ଼ିଯିବ। ଦେଖନ୍ତୁ, ଦେଖନ୍ତୁ, ଦେଖିଲେ କେତେ କ୍ଲାଉଡି ଅଛି।
ଅମ୍ମା।
ଆଜ୍ଞା, ଚାଲ ଚାଲ ଚାଲ।
ଏଇଟା କି ଗଛ?
କୋଉଟା?
ଏଇଟା।
ଏଇଟା କୋଦମ୍ବ। ହଁ, ସେପଟ ତ ଇମଲି। ହାତଟା ଆକ୍ଚୁଆଲି ମୋର ଛିଡ଼ି ଯାଇଛି ଟିକେ, ଦେଖନ୍ତୁ ଏଠି।
ମାମା, ମତେ ଏଇଠି ଛିଡ଼ି।
ରୁହ ଟିକେ, ରୁହ। ଦେଖନ୍ତୁ, ଏଠି ଛିଡ଼ି ଯାଇଛି।
ମାମା, ମୋର ବି ଛିଡ଼ି ଯାଇଛି।
ରୁହ ଟିକେ, ରୁହ ଟିକେ, ରୁହ। ଦେଖି, ଏଇଟା ମୁଁ ଆକ୍ଚୁଆଲି କାଲି ଜାଣିପାରିଲିନି। ଉଫ୍, ଥାଉ ଥାଉ। ହଁ, ଯାଅ। ଏପଟେ ଆକ୍ଚୁଆଲି ପାଣି ଯାଏ, ଏପଟେ ପାଣି ଶୁଖି ଯାଇଛି। ଏପଟେ ଆକ୍ଚୁଆଲି ପାଣି ଯାଏ।
ପାଣି ପୂଜା ଶୁଖି ଯାଇଛି।
ଏବେ ଚଢ଼ିଛି।
ଏଇ ଆମ୍ବ ଗଛଟା ପ୍ରାୟ 1 ଇୟର୍ସ କମ୍ପ୍ଲିଟ୍ ହେଇଗଲା, ୟାର ଡେଭଲପ୍ ନାହିଁ। ଦେଖ ଦେଖ ଟିକେ, ଏ ଯୋଉ
ଧର, ଟାଇମ୍ ହେଇନଥିଲା, ମୁଁ ଯାଇ।
ଓଦା ଅଛି, ଶୁଖିନି ଏଗୁଡ଼ା।
ଦେଖନ୍ତୁ।
ଏଗୁଡ଼ା ଅଲରେଡ଼ି ଶୁଖି ଯାଇଛି।
ଫ୍ରେଣ୍ଡସ୍ ମାନେ, ଆଜି।